ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ଦିୱାଲି। ତ ଏବେ ବାଜିଛି କେତେଟା?
5, 6।
6:30 ବାଜିଲାଣି, କିନ୍ତୁ ଆମେ 4:30ରୁ ଉଠିଲୁ। ଆଉ ଆପଣଙ୍କୁ ଆମ ଦୁଇଙ୍କ ତରଫରୁ
ହାପି ଦିୱାଲି।
ହ୍ୟାପି ଦିୱାଲି। ଆଉ ଆପଣ ଭାବୁଥିବେ ଇଏ କିଏ, ଭାବନି କିଛି, ଇଏ ହେଉଛି ମୋ ଛୋଟ ଭଉଣୀ, ମତଲବ ଯା କହୁଛନ୍ତି, ସାନ ଯା। ତ ମୁଁ ଯା ତ ମତେ ଆସୁନି, ମତଲବ ଯାର ସେ ରିଲେସନସିପ ବି ମୁଁ ଜାଣିବାକୁ ବି ଚାହୁଁନି, କିନ୍ତୁ ଇଏ ମୋ ଛୋଟ ଭଉଣୀ, ମୁଁ ବଡ଼, ସେ ସାନ, ଠିକ ହେ। ଆଉ ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆମ ଦୁହିଁଙ୍କ ତରଫରୁ। ଆଉ ମୁଁ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆମେ ସକାଳୁ 4:30 ଉଠିଲୁଣୁ, କିନ୍ତୁ ମମିର କିଛି କାମ ହେଇନି କିଚେନର। ମମିର ଗାଳି ବି ଶୁଣି ସାରିଲୁଣୁ ସକାଳୁ ସକାଳୁ। ଏବେ କାମ ଷ୍ଟାର୍ଟ କରିବାକୁ ଯାଉଛୁ। ତ ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି, ଠିକ। ଏବେ ଆମେ ଷ୍ଟାର୍ଟ କରିନେଇଛୁ ରୋଷେଇ କରିବା ପାଇଁ। ଆମେ ଦୁଇ ପନିପରିବା କଟ୍ କରୁଛୁ। ପନିପରିବା କଟ୍ କରିସାରିଲା ପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ସବୁ ଜିନିଷ ରେଡି କରିନେବୁ ପହିଲା। ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ କି ଏ ଦିୱାଲି ଦିନ ଛିଞ୍ଚ ପଡୁଛି। ଛିଞ୍ଚ ପକେଇବା ପାଇଁ ସବୁ ଜିନିଷ ରେଡି କରିବାକୁ ପଡିବ। ତ ମମି କହିଥିଲେ ଭାତ, ଡାଲି ଆଉ କ୍ଷୀରି, ଖଟା, ସୁଜି କାକରା ଏଇ ସବୁ ଗୁଡ଼ିକ ରେଡି ହେବାକୁ ନୁଡ଼ା। ତ ଆମେ ଦୁଇ ଫଟାଫଟ କାମ କରିନେଉଛୁ, ଜଲ୍ଦି ଖତମ ହବ। 12ଟା ପୂର୍ବରୁ ଛିଞ୍ଚ ପଡିବାକୁ ଅଛି। ତ ମୁଁ ଏଟା ସୁଜି କାକରା ପହେଲା ବନେଇ ଦଉଛି। ସୁଜିର ଜନ୍ତୁଣି ଥଣ୍ଡା ହେଲେ ଆମେ ସୁଜି କାକରା ବନେଇବାକୁ ଜଲ୍ଦି ହବ। ତ ମୁଁ ପହେଲା ଷ୍ଟଫିଂ ବନେଇ ନେଇଛି। ଏଥିରେ ନଡ଼ିଆ କୋର ଭାଜି ନେଉଛି ସୁଜି କାକରା ବନେଇବା ପାଇଁ। ଏପଟେ ସାଇଡ ଖଟା ବସେଇ ନେଇଛୁ। ଓଡିଆ ଘରେ ତ ସବୁ ଶ୍ରାଦ୍ଧରେ ୟା କୋଉ ବି ଫେଷ୍ଟିଭାଲରେ ଟମାଟୋ ଖଟା କମ୍ପଲସରି ହୋଇଥାଏ। ତ ଏଠାରେ ମୁଁ ଟମାଟୋ ଖଟା ବସେଇଛି। ଆଉ ମୁଁ ସୁଜିର ଜନ୍ତୁଣି ଏଠି ମୁଁ ଗୁଡ଼ରେ ବସେଇଛି। ଯଦି ଆପଣମାନେ ମୋର ପହିଲା ବ୍ଲଗ ଦେଖିଥିବେ ତ ଜାନ ସୁଜିର କାକରା ବନେଇଛନ୍ତି। ମୁଁ ଗୁଡ଼ରେ ହିଁ କାକରା ବନଉଛି। ଆଉ ଏଠାରେ ମୁଁ ମିକ୍ସ ଭେଜିଟେବୁଲ ଘଣ୍ଟା ତରକାରୀ କହୁଛନ୍ତି। ତ ଓଡ଼ିଆ ଘରରେ ତ ସବୁ ଫେଷ୍ଟିଭାଲରେ ଘଣ୍ଟା ତରକାରୀ ହେଉଛି, ଆଉ ଶ୍ରାଦ୍ଧରେ ତ ହେଉଛି। ତ ଏବେ ଘଣ୍ଟା ତରକାରୀ ବସେଇଦେଲୁ। ଆଉ ଇଏ ଦେଖନ୍ତୁ, ଆମର ପୁରା କାମ ଅଧା ହେଇଗଲାଣି। ମମିଙ୍କର ପୂଜା ସରିନଥିଲା, ମମି ପୂଜା କରୁଥିଲେ, ତ ତାଙ୍କେ କ୍ୟାମେରା ସାମ୍ନାକୁ ଆସିନଥିଲେ। ତ ମମି ଏବେ ଆସିକରି ହାଇ କରୁଛନ୍ତି। ତାଙ୍କୁ ଲାଗୁଛି ଏବେ ଷ୍ଟାର୍ଟ ହେଲା କ୍ୟାମେରା, ତ ତାଙ୍କେ ଏବେ ହାଇ କରୁଛନ୍ତି।
ଆଜି ସକାଳ ନାସ୍ତାରେ ଆମେ ସାବୁଦାନା ଖିଚୁଡ଼ି ବନେଇଥିଲି। ତ ତାଙ୍କେ ଦି ଭାଇ ଆଉ ଭଣଜା ଅଛନ୍ତି, ଆଉ ସାବୁଦାନା ଖିଚୁଡ଼ି ବନେଇଛି ତାଙ୍କେ ତିନି ଜଣଙ୍କ ପାଇଁ। ତାଙ୍କେ ନାସ୍ତା କରିବେ। ମମି ଡାଡି ଖାଇବେ ନାହିଁ, କାହିଁକି ନା ତାଙ୍କେ ତ ଶ୍ରାଦ୍ଧ କରୁଛନ୍ତି, ତ ତାଙ୍କେ ଖାଇବେନି। ଆମେ ଦୁଇ ଭଉଣୀ ବି ଖାଇବୁ ନାହିଁ। ଏଠାରେ ମୁଁ ସୁଜି କାକରା ବନେଇବା ପାଇଁ ସୁଜିର ଜନ୍ତୁଣି ଦଳୁଛି। ଭାତ, ଡାଲି, ଘଣ୍ଟା ତରକାରୀ, କ୍ଷୀରି, ଖଟା ସବୁ ହେଇଗଲା, କିନ୍ତୁ ସୁଜିର କାକରା, ସୁଜି କାକରା ବନେଇବା ପାଇଁ ଟିକେ ତ ଟାଇମ୍ ଲାଗିବ। ତ ତାକୁ ହେଲା ଆମେ ଘଡ଼ି ନେଉଛୁ। ଦି ଲୋକ ଯାହା ମିଶିକରି ଘଡ଼ି ଦେଲା ପରେ ଫଟାଫଟ କାମ ହେଇଯିବ। ସୁଜି କାକରା ବନବୁ ଆଉ ଟିକେ ବିରିର ବଡ଼ା ବନବୁ। ଇଏ ଦେଖନ୍ତୁ, ମୁଁ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ସୁଜିର କାକରା ଫ୍ରାଏ କରିବାକୁ ଲାଗିଲିଣି ଆଉ ପ୍ରିୟଙ୍କା ତଳେ ତାଙ୍କ କାକରା ଖଡୁଛନ୍ତି। ସୁଜି କାକରା ଫ୍ରାଏ କଲା ପରେ ଟିକେ ମୁଁ ବିରିର ବଡ଼ା ବନେଇ ଦେଇଛି ଛିଞ୍ଚରେ ପଡ଼ିବା ପାଇଁ। ମମି ପୂଜା କରିବା ପାଇଁ ରେଡ଼ି କରିସାରିଲେଣି, ତାଙ୍କେ ରେଡ଼ି କରିବେ, କାହିଁକି ନା ଛିଞ୍ଚ ପକାଇବାକୁ ପଡ଼ିବ 12ଟା ପୂର୍ବରୁ। ତ ଆମେ ଏବେ ଛାତ ଉପରକୁ ଯିବୁ ଛିଞ୍ଚ ପକାଇବା ପାଇଁ। ଆଉ ଇଏ ହେଉଛି ମୋର ପୁରା ଫ୍ୟାମିଲି। ଏଠି ଅଛନ୍ତି ଡାଡ୍ ଅଛନ୍ତି, ଇଏ ହେଉଛନ୍ତି ଡାଡ୍। ଆଉ ଏଠି ମମି ପୂଜା କରୁଛନ୍ତି, ଆମେ ଏଠି ଭଉଣୀ ଅଛୁ, ମଜା ନେଉଛୁ। ମମି ପୂଜା କରୁଛନ୍ତି, ଆମେ ଠିଆ ହେଇଛୁ। ମମି ଡାଡ୍ ଏଇଭଳି ଭାବରେ ସବୁବେଳେ ବମ୍ବେରେ ଯେବେଠୁ ରହୁ ଶ୍ରାଦ୍ଧ କରନ୍ତି ଆଉ ଏଇଭଳି ଭାବରେ ଛାତ ଉପରେ ଛିଞ୍ଚ ପକାନ୍ତି। ଆଉ ଇଏ ହେଉଛି ମୋର ଦିୱାଲିର ସକାଳ ଠାରୁ ନେଇକରି ମଧ୍ୟାହ୍ନ ପର୍ଯ୍ୟନ୍ତର ବ୍ଲଗ୍। ଆଉ ମୁଁ ଦିୱାଲିର ସନ୍ଧ୍ୟା ଟାଇମ୍ର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ଜଲ୍ଦି ଆଣିବି। ଦିୱାଲିର ପାର୍ଟ 2ରେ ଆପଣମାନେ ଦେଖିପାରିବେ। ଆଜିର ଏ ବ୍ଲଗ୍ଟା, ମୋର ଏଇ ଛୋଟିଆ ବ୍ଲଗ୍ଟା ମୁଁ ଆଜିର ଏଇଠୁ ହିଁ ଫିନିଶ୍ କରିଛି। ଯଦି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ବି ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆସୁଥିବା ନୂଆ ବ୍ଲଗ୍ ଦେଖିପାରିବେ। ମୋର ଏଇ ସୁନ୍ଦର ଫ୍ୟାମିଲିଟି, ସୁନ୍ଦର ପରିବାରଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଲେଖି ପଠାନ୍ତୁ। Bye bye.